ଆବାସ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଆବାସ ଯୋଜନାରେ ସରକାର ଗରିବ ଗୁରୁବାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ସରପଞ୍ଚ, ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନର ଖାମଖିଆଲି, ଅବହେଳା ମନୋଭାବ ଯୋଗୁଁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରୁନି ଆବାସ ଯୋଜନା। ଆମେ କହୁଛୁ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ କଙ୍କେଳି ଗ୍ରାମର କାଠିଆ ଦେହୁରୀଙ୍କ କଥା। ପରଘରେ ମୂଲ ଲାଗି ପାଞ୍ଚ ପ୍ରାଣୀ କୁଟୁମ୍ବ ନେଇ ଜୀବନ ବିତାଇଛନ୍ତି ଏହି ପରିବାରଟି।
କାଠିଆ ଦେହୁରୀ ଇଏ ଜଣେ ଦିବ୍ୟାଙ୍ଗ। ଆରେ ତାଙ୍କ ଝିଅ ବି ଗୋଟିଏ ଅନ୍ଧ, ଆଉ ତା ମୁଣ୍ଡ ବି ବଢ଼ିଯାଉଛି। ସିଏ ବେଚାରା ମୂଲିଆ ମଜୁରିଆ ଲୋକ, ଡେଲି ମୂଲ ମଜୁରୀ କରିକିରି ଚଳାନ୍ତି ପିଲା ଛୁଆ। ଏବେ ଆମେ ତାର ଘର ମଧ୍ୟ ନାହିଁ, ଚାଳ ଘର ଖଣ୍ଡେ ଅଛି, ସେଇଥିରେ ସେ ତିନିଟା ଭାଇ ରହୁଛନ୍ତି ଆଜ୍ଞା। ତେଣୁ ତାଙ୍କୁ ଯଦି ସରକାର ଖଣ୍ଡିଏ ଘର ଦିଅନ୍ତେ, ତା ସହିତ ତାଙ୍କ ଝିଅର ଟ୍ରିଟମେଣ୍ଟ ଲାଗି କିଛି ବିଚାରକୁ ନିଅନ୍ତେ, ସେଇଥିଲାଗି ସିଏ ବିଚାରା ବି ଉପକୃତ ହେଇଯାଆନ୍ତା। ତାପରେ ଆମେ ଗ୍ରାମବାସୀ ହିସାବରେ ତାଙ୍କୁ ଅନୁରୋଧ, ସରକାରଙ୍କୁ ଅନୁରୋଧ କରୁଛୁ କି ସେଇ ଲୋକକୁ ଏଇ ସୁବିଧା ସୁଯୋଗ ଦିଆଯାଉ।
ସେପଟେ କାଠିଆ ଦେହୁରୀଙ୍କର ଝିଅ ଜନ୍ମରୁ ଅନ୍ଧ। ଏହା ସହିତ ଝିଅଟିର ଦିନକୁ ଦିନ ଅସ୍ୱାଭାବିକ ଭାବେ ମୁଣ୍ଡଟି ବଢ଼ିବାରେ ଲାଗିଛି। ଅଭାବୀ ବାପା ପାଖରେ ଝିଅର ଚିକିତ୍ସା ପାଇଁ ସମ୍ବଳ ନାହିଁ। ଦିନେ ମୂଲ ନଗଲେ ପରିବାରର ଚୁଲି ଜଳେ ନାହିଁ। ସେଠାରେ ଘରର ଚିକିତ୍ସା ଏବଂ ଘରଟିଏ କିଭଳି ପାଇବେ, ସେହି ଚିନ୍ତାରେ କାଠିଆ ଦେହୁରୀ।
ମୁଁ ଜନ୍ମରୁ ଅନ୍ଧ। ଧୀରେ ଧୀରେ ମୋ ମୁଣ୍ଡ ବଢ଼ିବାରେ ଲାଗିଛି। ମୋତେ ଆଖିକୁ ଦେଖାଯାଉନି। ମୁଁ ବେଳେବେଳେ ଯନ୍ତ୍ରଣା ସହୁଛି, ଦିନେ ମରିଯିବାକୁ ଇଚ୍ଛା ହେଉଛି। ଘରର ପରିସ୍ଥିତି ନଥିବାରୁ ମୁଁ ଟ୍ରିଟମେଣ୍ଟ ହେଇପାରୁନି। ମୋତେ ସରକାରରୁ କିଛି ମିଳିଲେ ମୁଁ ଟ୍ରିଟମେଣ୍ଟ ହେବି।
ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଆଜି ଯାଏଁ ବର୍ଷା ପାଣିରେ କାନ୍ଥ ବତୁରି ଝଡ଼ି ପଡ଼ୁଛି। ଫଳରେ ଏହିଭଳି ଦଦରା ମାଟି କୁଡ଼ିଆରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି କାଠିଆ ଦେହୁରୀ। ନିଜର ଜମିବାଡ଼ି କହିଲେ କିଛି ବି ନାହିଁ। ଅନ୍ୟର ଜାଗାରେ ଝାଟିମାଟିର କୁଡ଼ିଆ ଖଣ୍ଡେ ତିଆରି କରି ପାଞ୍ଚ ପ୍ରାଣୀ ରହି ଆସୁଥିଲେ। ପକ୍କା ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନ ପାଖରେ ନିବେଦନ ବି କରିଛନ୍ତି। କାଠିଆଙ୍କ ପରିବାରକୁ ସରକାରୀ ସହାୟତା କହିଲେ ମାସକ ଅନ୍ତ୍ୟୋଦୟ ଯୋଜନାରେ କିଛି ଚାଉଳ ଓ ମାସ ଶେଷକୁ ଭତ୍ତାଟିଏ। ଯେଉଁଠି ପେଟ ପାଇଁ ଚିନ୍ତା କରିବାକୁ ପଡ଼ୁଛି, ସେଠାରେ ପକ୍କା ଘର ତିଆରି କରିବା ଏ ଗରିବ ପରିବାର ପାଖରେ ଅସମ୍ଭବ ହୋଇପଡ଼ିଛି। ଅଭାବ ଅନଟନରେ ବୁଡ଼ି ରହିଛି କାଠିଆ ଦେଉରୀଙ୍କର ପରିବାର। ତେବେ ସରପଞ୍ଚ ଆସୁଛନ୍ତି ଆଉ ଯାଉଛନ୍ତି। ଏହା ମଧ୍ୟରେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ ବି କରାଯାଇଥିଲା। ତେବେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ପିଓ, ସରପଞ୍ଚ, ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ବହୁବାର ଆବଶ୍ୟକ କାଗଜପତ୍ର ଦେଇ ଆବେଦନ କରିଛନ୍ତି। କିନ୍ତୁ ଆଜି ଯାଏଁ ତାଙ୍କ ଭାଗ୍ୟରେ ଜୁଟି ନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି।
ଘରର ଅବସ୍ଥା ଦେଖୁଛନ୍ତି, ବହୁତ ଶୋଚନୀୟ। ଏହି ଘରେ ପାଞ୍ଚ ପ୍ରାଣୀ ନେଇ ଶୀତ କାକରରେ ପଡ଼ି ରହିଛୁ। ମୁଁ ଜଣେ ଦିବ୍ୟାଙ୍ଗ। ମୋ ଝିଅ ଜନ୍ମରୁ ଅନ୍ଧ। ମୁଣ୍ଡଟି ତାର ବଢ଼ି ବଢ଼ି ଯାଉଛି। ମୂଲ ଲାଗିଲେ ପରିବାର ଚଳୁଛି। ତେଣୁ ସରକାର ଯଦି ମୋତେ ଗୋଟିଏ ଘର ସହିତ ମୋ ଝିଅର ଚିକିତ୍ସା କରାଇ ଦେଲେ ମୁଁ ଚିରଉପକୃତ ହେବି।
ତେବେ ଏ ବିଷୟରେ କଙ୍କିଳି ସରପଞ୍ଚଙ୍କ ପ୍ରତିନିଧି କୁହନ୍ତି ଯେ କାଠିଆ ଦେହୁରୀଙ୍କର ନିଜସ୍ୱ ଜମି ନାହିଁ, ତେଣୁ ସେ ଆବାସ ଯୋଜନାରେ ଘର ପାଇପାରୁନାହାନ୍ତି। ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।